ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ପୂତ ପବିତ୍ର କାର୍ଯ୍ୟକ୍ରମ, ଧାର୍ମିକ ଏ କାର୍ତ୍ତିକ ମହାନ ଧାର୍ମିକ ମାସର ପବିତ୍ର କାର୍ଯ୍ୟକ୍ରମ, ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କର ଶରତ ରାସ ଲୀଳା। ତେଣୁ ଭକ୍ତବନ୍ଧୁ, ଆମେ ପାଠ କରିଥିଲେ ଶରତ ରାସ ପଞ୍ଚମ ଅଧ୍ୟାୟ ବା ଶେଷ ଅଧ୍ୟାୟର ଦ୍ୱାଦଶ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ତ୍ରୟୋଦଶ ଶ୍ଳୋକ ପାଠ କରିବା। ଆଜି ଆମେ ଶରତ ରାସକୁ ସମାପ୍ତ କରିବା। ଆସନ୍ତୁ ଭକ୍ତବନ୍ଧୁ, ଭଗବାନ ରସରାଜ ଶ୍ରୀକୃଷ୍ଣ, ରାଧାରାଣୀ, 16 ସହସ୍ର ଗୋପୀ ମାନଙ୍କ ପଦ ପଙ୍କଜରେ ଭକ୍ତି ନୈବେଦ୍ୟ ପ୍ରଣାମ ଅର୍ପଣ କରି ଆଜିର ଏହି ପୂତ ପବିତ୍ର କାର୍ଯ୍ୟକ୍ରମକୁ ଆଗେଇ ନେବା। ଓମ୍ ନମୋ ଭଗବତେ ବାସୁଦେବାୟ। ଭକ୍ତବନ୍ଧୁ, ଦ୍ୱାଦଶ ଶ୍ଳୋକ ପର୍ଯ୍ୟନ୍ତ ବର୍ତ୍ତମାନ ଗୋପାଙ୍ଗନା ମାନେ, ରାଧାରାଣୀ ସମସ୍ତେ ଏକାଠି ହେଇଯାଇଛନ୍ତି। ରାସ କାର୍ଯ୍ୟ ଆରମ୍ଭ କରାଯାଇଛି। ଭଗବାନ 16 ସହସ୍ର ଗୋପୀମାନଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, 16 ସହସ୍ର ଗୋପୀମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜି 16 ସହସ୍ର ଶ୍ରୀକୃଷ୍ଣ ରୂପ ନେଇଛନ୍ତି। ଗୋଟିଏ ଗୋପୀକେ ଗୋଟିଏ କୃଷ୍ଣ। ଭଗବାନ ରସରାଜ ଆଜି 16 ସହସ୍ର କୃଷ୍ଣରେ ପରିଣତ ହୋଇଛନ୍ତି। ଏହି ଦିବ୍ୟ ଲୀଳାକୁ ଦେଖି ସପ୍ତ ସ୍ୱର୍ଗ, ସାତ ସ୍ୱର୍ଗରୁ ବର୍ତ୍ତମାନ ପୁଷ୍ପବୃଷ୍ଟି, ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ନାରଦ ମଧୁର ମଧୁର ବୀଣାବାଦନ କରୁଛନ୍ତି। ବ୍ରହ୍ମାସୁତ ନାରଦ ମଧୁର ମଧୁର ବୀଣାବାଦ୍ୟ କରୁଛନ୍ତି ଏବଂ କାନନରେ ପଶୁପକ୍ଷୀଗଣ ଆନନ୍ଦରେ ଗୀତ ଗାଉଛନ୍ତି। କୋଇଲି ମଧୁର ମଧୁର ପଞ୍ଚମ ତାନରେ ଗୀତ ବୋଲୁଛି ଏବଂ ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ଉଛୁଳି ପଡ଼ୁଛି। ଆଜି ବୃନ୍ଦାବନ ରାସ କ୍ଷେତ୍ର ଭଗବାନ ଆଜି 16 ସହସ୍ର ରୂପ ନେଇଛନ୍ତି। 16 ସହସ୍ର ଗୋପୀମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜି ସ୍ୱର୍ଗରୁ ବିବୁଧମାନେ, ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଅପୂର୍ବ ଅପୂର୍ବ ରାସ ବର୍ତ୍ତମାନ ଚାଲିଛି। ଆସନ୍ତୁ ଭକ୍ତବନ୍ଧୁ, ଆଜି ଆମେ 13 ନମ୍ବର ଶ୍ଳୋକ ପାଠ କରିବା। ମନ୍ଦ ମନ୍ଦ ପବନକୁ ମଦନେ ପୁଷ୍ପ ମଧ୍ୟେ ଧ୍ୱନି ତଞ୍ଚ ଷଟ୍ପଦ ମନସିଜଃ ପ୍ରଭଚେତ କୁସୁମାୟୁଧଂ ରସ କେଳି ବନମାଳୀ ଆଗରେ ତ ଏ ସୁଗନ୍ଧ ସମୀର ବହେ ଆନନ୍ଦ ହଇଆ ତାଏ ମତବରେ ମଧୁପ ଝଙ୍କାର କି ଭାଗ୍ୟ କରିଲ ମହି ସୁରଧନୁ ସରବହି ତତକ୍ଷଣେ ହଇଲେ ବାହାର ହେ ସୁନରାୟ ହେ। ଏ ତତକ୍ଷଣେ ହଇଲେ ବାହାର ହେ ସୁନରାୟ ହେ। ଏ ଶୁଣ ରାଜନ ଏକ ମନେ ରାସ ବିନୋଦ ବୃନ୍ଦାବନେ ଅବନୀ ପରେ ରାସ କେଳି କି ଭାଗ୍ୟ କଲା ମହିସ୍ଥଳୀ। ଏ ମନରେ ହେଉଛି ଆନନ୍ଦ ପାଇଣ ଚରଣାରବିନ୍ଦ ସୁଗନ୍ଧ ଘେନିଣ ସମୀର ଆନନ୍ଦେ ବହେ ଧୀର ଧୀର। ଏ ପୁଷ୍ପର ମଧ୍ୟେ ମଧୁକର ଆନନ୍ଦେ କରନ୍ତି ଝଙ୍କାର କୋକିଳ ମାନେ କଲେ ସ୍ୱନ ଝିଙ୍କାରି ଡାକେ ଘନ ଘନ। ଏ କନ୍ଦର୍ପ ବୀର ବେଶ ହେଲା ପୁଷ୍ପଧନୁରେ ଗୁଣ ଦେଲା ପୁଷ୍ପର ସରକରେ ଧରି ଆକର୍ଣ୍ଣ କରିଣ ଓଟାରି। ଏ କାମର ବୀର ବେଶ ଦେଖି ଯୋଗୀନ୍ଦ୍ର ମାନେ ହେଲେ ଦୁଃଖୀ। ବିରହ କଷ୍ଟ ଆଜି ଯିବ କାମ ଭଣ୍ଡାର ଜୁର ହେବ। ଏ କେତେକ ବେଳ ଗୀତ ରସି ପୁଣ ସ୍ୱରେ ସେ ହେଲେ ବଂଶୀ। ଏ ଗୋପୀକ ବିରହ ବ୍ୟାଧି ନାଶନେ ମଧୁସୂଦନ ଆରମ୍ଭେ ସୁରତି କ୍ରୀଡ଼ା ଇଏ କୋନେ କହ ପ୍ରବର୍ତ୍ତତେ। ଏ ଦେଖିତେ ଗୋପିକାଗଣ ଅନେକ ମୂରତି ଶ୍ୟାମ ଯେ ଯତନେ ହୟା ସେ ମାୟାଧର। ଗୋପୀକେ ଗୋବିନ୍ଦ ଲୟା ରତି ରସେ ମଗ୍ଧ ହୟା। ଏ ଗୋପୀକେ ଗୋବିନ୍ଦ ଲୟା ରତି ରସେ ମଗ୍ଧ ହୟା। ପ୍ରେମ ରସେ ଗୋପୀ କୃଷ୍ଣ ଭୋଲ ହେ।
ସୁନ ରାୟ ହେ। ଏ ପ୍ରେମ ରସେ ଗୋପୀ କୃଷ୍ଣ ଲୟା ହେ ସୁନ ରାୟ ହେ। ଏ ବିଚାର କଲେ ନାରାୟଣ, ଗୋପୀଏ ମୋହର ଜୀବନ, ଏ ବିରହେ ହେଉଛନ୍ତି ମତ, ଆଜ ମୁଁ ତୋଷିବ ଚିତ। ଏମନ୍ତ ବୋଲି ଦାମୋଦର ଏ କରୁ ଅନେକ ପ୍ରକାର। ଏ ରତି ପଣ୍ଡିତ ଭଗବାନ ଜାଣନ୍ତି ନାନା ବନ୍ଧମାନ। ହେ ଗୋପୀକେ ଗୋବିନ୍ଦ ଗୋଟିଏ, ହେ ଗୋପୀକେ ଗୋବିନ୍ଦ ଗୋଟିଏ, ରୂପ ହୋଇଲେ ଏହି ପ୍ରାୟେ। ଏ ଗାଢ଼ ସୁରତି ରସ ହେଲା, କେତେ ହେଁ କାଳ ବହିଗଲା। ଏ ବ୍ରହ୍ମାଦି ଦେବେ ଅଗୋଚର, ମନୁଷ୍ୟେ କେ କରୁ ଗୋଚର। ଏ ବିରହ ଦର୍ପ ଗୋପୀଙ୍କର ନାଶିଲେ ପ୍ରଭୁ ଦାମୋଦର। ଜଣ ଜଣକେ ବିଚାରନ୍ତି ମୋଠାରେ କୃଷ୍ଣର ପୀରତି। ଏ ଭକ୍ତ ବତ୍ସଳ ନର ହରି ସବୁରି ସଙ୍ଗତେ ବିହରି। କୃଷ୍ଣର ଆଲୋକିତ ମାୟା ଗୋପୀ ଜାଣିବେ ତାହା ତା କାହୁଁ ତାହା। ଏ କୃଷ୍ଣର ଆଲୋକିତ ମାୟା ଏ ଗୋପୀ ଜାଣିବେ କାହୁଁ ତା। ଭଗବାନ କହିଲେ, ଆଜି 16 ସହସ୍ର ଗୋପାଙ୍ଗନା ମାନଙ୍କର ଆଜି ମନ ଇଚ୍ଛା ପୂର୍ଣ୍ଣ କରିବି, ମନବାଞ୍ଛାକୁ ଆଜି ପୂର୍ଣ୍ଣ କରିବି। କାଳ କାଳରୁ ଗୋପୀମାନଙ୍କର ବୀର ଯନ୍ତ୍ରଣାକୁ ଆଜି ମୁଁ 16 ସହସ୍ର କୃଷ୍ଣ ରୂପ ସାଜିବି ଏବଂ ଏଇ 16 ସହସ୍ର ଗୋପାଙ୍ଗନା ମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ କୃଷ୍ଣ ହୋଇ ମୁଁ 16 ସହସ୍ର ରୂପ ନେବି ଏବଂ ଆଜି ଏଇ 16 ସହସ୍ର ଗୋପାଙ୍ଗନା ମାନଙ୍କର ବୀର ଯନ୍ତ୍ରଣାରୁ ତାଙ୍କୁ ମୁକ୍ତି ଦେବି। ଏଇ କଥା ବିଚାର କରି ଭଗବାନ ରସରାଜ ଶ୍ରୀକୃଷ୍ଣ ରସ ସୃଷ୍ଟି କରିଛନ୍ତି, ରାସର ରସ ସୃଷ୍ଟି କରିଛନ୍ତି ଏବଂ ନିଜକୁ 16 ସହସ୍ର ରୂପରେ ଦୃଶ୍ୟମାନ କରାଇଛନ୍ତି ଗୋପୀମାନଙ୍କ ପାଖରେ। ସବୁ ଗୋପୀମାନଙ୍କ ପାଖରେ ଗୋଟିଏ ଗୋଟିଏ କୃଷ୍ଣ ଏବଂ ରାସ ଚାଲିଛି। ଏ ବନମାଳୀ ରତି ଖେଳି ଦର୍ଶୟ ସର୍ବଦେବ ଗମନଂ, ସୁରାଜୟ ମଣ୍ଡଳୀ ଭବତୀ ମେଘଡମ୍ବରୁ କୁଞ୍ଜ କାନନ ଭବେ ଭୟଙ୍କର। ଏ ରତି ରସେ ନିମଗନ ବୋଲଇଲ ଗୋପୀଗଣ ହେ। ରାସ ଚାଲିଛି ଭକ୍ତ ବନ୍ଧୁ। ଆଜି 16 ସହସ୍ର କୃଷ୍ଣ, 16 ସହସ୍ର ଗୋପାଙ୍ଗନା ରାସ ଚାଲିଛି। ଭଗବାନ ଆଜି ଚିନ୍ତା କରୁଛନ୍ତି, ଏ 16 ସହସ୍ର ଗୋପାଙ୍ଗନା ମାନଙ୍କର ଆଜି ବୀର ଯନ୍ତ୍ରଣାରୁ ସେମାନଙ୍କୁ ମୁକ୍ତି କରିବେ। ଏ ରତି ରସେ ନିମଗନ ବୋଲ ହଇଲ ଗୋପୀଗଣ ହେ, ତାଏ ଦେଖି ଆଚ୍ଛାଦିଲ ଘନ, ବିବିଧେ ଅମରେ ଗେଲ ବୃନ୍ଦାବନ ଅନ୍ଧାର ହଇଲ। ଏ ବିବିଧେ ଅମରେ ହେଲ, ଏ ବିବିଧେ ଅମରେ ଗେଲ ବୃନ୍ଦାବନ ଅନ୍ଧାର ହଇଲ। ଜଗନ୍ନାଥ ଦାସ ଗୀତେ ସିନହେ ସୁନ ରାୟ ହେ। ଏ ଜଗନ୍ନାଥ ଦାସ ଗୀତେ ସିନହେ ସୁନ ରାୟ ହେ। ଜଗନ୍ନାଥ ଦାସ ଗୀତ ଗାନ ହେ ସୁନ ରାୟ ହେ। ଜଗନ୍ନାଥ ଦାସ ଗୀତ ସିନ ହେ ସୁନ ରାୟ ହେ। ଏ ଶୁଣ ଏ ରାଜା ପରୀକ୍ଷିତ, ଗୋବିନ୍ଦ ଲୀଳାର ଚରିତ। କୃଷ୍ଣର ଦେଖି କ୍ରୀଡ଼ାମୟେ ବାହୁଡ଼ି ଗଲେ ଦେବତାଏ। ଆକାଶେ ମେଘ ଆଚ୍ଛାଦିଲା, ଚନ୍ଦ୍ର ଯେ ଲୁଚିଣ ରହିଲା। ଏ ଗନ୍ଧର୍ବ ଅପସରାଗଣ ଗଲେ ସେ ଯେ ଯାହା ଭବନ। କନ୍ଦର୍ପ ଅପସରି ଗଲା, ଫୁଲଦନକୁ ସଂହାରିଲା। ଏ ବୃନ୍ଦାବନରେ ଅନ୍ଧକାର ଏ ଦିଶିଲା ବଡ଼ ଭୟଙ୍କର। ଏ ରବି ପଣ୍ଡିତ ବନମାଳା ସନ୍ତୋଷ ହେଲେ ଗୋପବାଳା। ଏ କନ୍ଦର୍ପ ଅପସରିଗଲା, ବିରହ ବ୍ୟାଧି ପାର ହେଲା। ଏ ସାରିଣ ରତି ରସ କେଳି ଏ ନିଶନେ ବସନ ସମ୍ଭାଳି।
ଏ ସମସ୍ତ ଗୋପୀ ଉଭା ହୋଇ ସଂକୋଚେ କୃଷ୍ଣକୁ ନ ଚାହିଁ, ଏ ଆନନ୍ଦେ ବୋଲ ହରି ହରି, ପୂର୍ଣ୍ଣ ହେ ହୋଇଲା ରାସ କେଳି। ଆନନ୍ଦେ ବୋଲ ହରି ହରି, ପୂର୍ଣ୍ଣ ହୋଇଲା ରାସ କେଳି। ଏ ସୁଜନ ଜନେ ଏହି ରସ ଶୁଣିଲେ ପାପ ଯିବ ନାଶ। ଏ ମାୟା ସଂସାର ସାଗର ରାସର ରସ ଶୁଣି ତର। ଶ୍ରୀମୁଖେ ଆଜ୍ଞା ଦେଲେ ହରି, ଗୀତ ପ୍ରବନ୍ଧେ ମୁଁ ରଚିଲି। ସୁଜନେ ନ ଧରିବ ଦୋଷ, କହଇ ଜଗନ୍ନାଥ ଦାସ। ଭକ୍ତବନ୍ଧୁ, ଆଜି 16 ସହସ୍ର ଗୋପାଙ୍ଗନାମାନଙ୍କ ପାଖରେ 16 ସହସ୍ର ଶ୍ରୀକୃଷ୍ଣ ରୂପରେ ଭଗବାନ ରସରାଜ ଶ୍ରୀକୃଷ୍ଣ ଉଭା ହୋଇଛନ୍ତି ଏବଂ ପ୍ରତି ଗୋପୀ ପାଖରେ ଗୋଟିଏ ଗୋଟିଏ କୃଷ୍ଣ ଭାବରେ ଉଭା ହୋଇ ସେମାନଙ୍କର ବୀର ଯନ୍ତ୍ରଣାକୁ ଆଜି ଶାନ୍ତ କରାଉଛନ୍ତି ଏବଂ ରାସ ରତିରସ ସଂସ୍ଥାପନ କରାଯାଇଛି। 16 ସହସ୍ର ଗୋପୀ, 16 ସହସ୍ର କୃଷ୍ଣ। ବର୍ତ୍ତମାନ ରାସ ଚାଲିଛି, ଶେଷ ହୋଇଛି ରାସ। ବର୍ତ୍ତମାନ ଗୋପାଙ୍ଗନାମାନେ ନିଜର ରାସ ଶେଷ ହେଲା ପରେ ଗୋପାଙ୍ଗନାମାନେ ନିଜର ବସ୍ତ୍ରଭୂଷଣକୁ ସଜାଡ଼ି ନେଉଛନ୍ତି ଏବଂ ଲାଜମୁଖ ହୋଇକି କୃଷ୍ଣଙ୍କ ମୁଖକୁ ଆଉ ଚାହିଁ ପାରୁନାହାନ୍ତି, ଲଜ୍ଜାମୁଖ ହୋଇ ତଳକୁ ଚାହୁଁଛନ୍ତି ଏବଂ ରାସ ନିଜର ଅପୂର୍ବ ଲାଳସାକୁ ଭଗବାନ ରସରାଜ ଶ୍ରୀକୃଷ୍ଣ ଗୋପାଙ୍ଗନାମାନଙ୍କର ସନ୍ତୁଷ୍ଟ କରିଛନ୍ତି। ବିରହ ଯନ୍ତ୍ରଣାରୁ 16 ସହସ୍ର ଗୋପୀମାନଙ୍କୁ ରାସ ରତି ରସରେ ରସାୟିତ କରି ଆଜି ବୀର ଯନ୍ତ୍ରଣାରୁ ସେମାନଙ୍କୁ ମୁକ୍ତ କରିଛନ୍ତି। ଏଇଠାରେ ଭକ୍ତବନ୍ଧୁ, ଆଜି ଶରତ ରାସ ସମ୍ପୂର୍ଣ୍ଣ ହେଇଛି। ତେଣୁ ଭକ୍ତବନ୍ଧୁ, ଆଜି ଏହି ଭାଗରେ ଶରତ ରାସ ସମ୍ପୂର୍ଣ୍ଣ ହୋଇଛି। ଇତି ଶ୍ରୀ ରାଧାକୃଷ୍ଣ ଲୀଳାୟଂ ରାସୋତ୍ସବ ବର୍ଣ୍ଣନା ନାମ ପଞ୍ଚମ ଅଧ୍ୟାୟ ସମାପ୍ତ। ଶରତ ରାସ ଇତି ଶରତ ରାସ ସମାପ୍ତ। ଭକ୍ତବନ୍ଧୁ, ଆଜି ଏଇଠାରେ ଏହି ଭାଗରେ ଶରତ ରାସ ସମାପ୍ତ ହୋଇଛି। ଭକ୍ତବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଏବଂ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରିବି। ଆପଣମାନେ ବହୁତ ଭଲ ପାଇବା ଏ ଅଧମକୁ ଦେଇଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଏ ଅଧମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ଅତୀବ ମୂଲ୍ୟବାନ ମତାମତ ଗୁଡ଼ିକ ଦିଅନ୍ତୁ। ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚେଇବି। ହେ ଭକ୍ତବନ୍ଧୁ, ଆପଣ ମୋ ଜୀବନ, ଆପଣ ମୋ ଧନ। ତେଣୁ ଆପଣଙ୍କୁ ଶେଷରେ ଏହି ଗୁହାରି କରିବି ଏବଂ ଆପଣମାନଙ୍କର ସମସ୍ତ ମନୋବାଞ୍ଛାଙ୍କୁ ସେଇ 16 ସହସ୍ର ଗୋପୀ ରସରାଜ ଶ୍ରୀକୃଷ୍ଣ ରାଧାରାଣୀଙ୍କ ପଦପଙ୍କଜରେ ଆଜି ପହଞ୍ଚେଇବି। ଆପଣମାନଙ୍କର ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ରାଜନୈତିକ ଜୀବନ ସର୍ବରିଷ୍ଟ ଖଣ୍ଡନ ହେଉ। ଆପଣଙ୍କର କଣ୍ଟକିତ ପଥ ସଦା ସର୍ବଦା କୁସୁମିତ ହେଇଯାଉ ଏବଂ ଆପଣମାନଙ୍କର ସୁଖ ସମୃଦ୍ଧି ସବୁକିଛି ସେଇ ଭଗବାନ ପ୍ରଦାନ କରନ୍ତୁ। ଆଉ ଯେଉଁ ଭକ୍ତମାନେ ନୂଆ କରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସର୍ବମଙ୍ଗଳ ହେଉ। ଆପଣମାନଙ୍କର ଭକ୍ତବନ୍ଧୁମାନଙ୍କର ସର୍ବମଙ୍ଗଳ ହେଉ। ଏହା ହିଁ ସେଇ ରାଧାକୃଷ୍ଣଙ୍କ ପଦପଙ୍କଜରେ ଏବଂ 16 ସହସ୍ର ଗୋପୀମାନଙ୍କ ପଦପଙ୍କଜରେ କାମନା କରି ଆଜିର ଏହି ପୂତ ପବିତ୍ର ଶରତ ରାସର କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରୁଛି। ରହିଲି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ହରି ବୋଲ ରେ ମନ, ହରି ହରି ବୋଲ। ହେ ଶୁଣିଲେ ରାସ ରସ ପାପ କଳମସ ହେବ ଧ୍ୱଂସ। ଏସୁ ଏ ମାୟା ସାଗର, ଏ ମାୟା ସଂସାର ସାଗର, ରାସର ରସ ଶୁଣି ତର। ଜୟ ରାଧା କୃଷ୍ଣ, ରାଧା କୃଷ୍ଣ, ରାଧା କୃଷ୍ଣ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।